Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକରି ଆସିଛି ଆପଣମାନଙ୍କ ଏମ୍ଆଇଏଲ୍ ବୁକ୍ର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଯାହା ଉପରେ ମୁଁ କିଛି 20 ମୋଷ୍ଟ ସିଲେକ୍ଟେଡ୍ MCQ ନେଇକରି ଆସିଛି, ଯାହାକି ଅଲରେଡ଼ି ଆମର ୟା ଉପରେ ପାର୍ଟ 1, ପାର୍ଟ 2 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜିକାର ଯେଉଁ 20 MCQ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, କବି ସମ୍ରାଟ କିଏ? ତ ଅପସନ୍ ଅଛି ଦେଖନ୍ତୁ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କାଳିଦାସ ନା ନନ୍ଦକିଶୋର ବଳ। ସୋ ରାଇଟ୍ ଆନ୍ସର ହେଇଯିବ, ଆମେ କବି ସମ୍ରାଟ ବୋଲି ଉପେନ୍ଦ୍ର ଭଞ୍ଜକୁ ଜାଣିଥାଉ। ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ନୁହେଁ ପଚାରିଛି, ତ ନୁହେଁଟାକୁ ଭଲସେ ଦେଖିବେ। ତ ଅପସନ୍ ଅଛି ଦେଖନ୍ତୁ, ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ ନା ପଦ୍ମିନୀ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି, କ'ଣ? ପଦ୍ମିନୀ। ପଦ୍ମିନୀ ଯୋଉଟାକି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ। ବାକି ଯୋଉ ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ ଏସବୁ ହଉଛି ଆମର ଉପେନ୍ଦ୍ର ଭଞ୍ଜଙ୍କର ରଚନା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ ବୋଲି ପଚାରିଛି ଏଠି। ଅପସନ୍ ଅଛି କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀର ମୋହନ ନା ଦୀନକୃଷ୍ଣ ଦାସ। ତ ଏଟାକୁ ଦେଖୁ ଦେଖୁ ଆମ ପିଲାମାନେ ନିଶ୍ଚିତ କରିଦେବେ। ତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟା କି ଉପେନ୍ଦ୍ର ଭଞ୍ଜ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତ ଅପସନ୍ ଅଛି ନନ୍ଦବଂଶ, ସୋମବଂଶ, ଘୁମୁସର ରାଜବଂଶ ନା ମୌର୍ଯ୍ୟ ବଂଶ। ସୋ ରାଇଟ୍ ଆନ୍ସର ହେଇଯିବ ଉପେନ୍ଦ୍ର ଭଞ୍ଜ ଯୋଉଠିକି ଆମର ଘୁମୁସୁର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ, means option number C the right answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତ ଅପସନ୍ ଅଛି ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ। ତ କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର ବୈଦେହୀଶ ବିଳାସ କାବ୍ୟରୁ ଆସିଅଛି। ତ ରାଇଟ୍ ଆନ୍ସର ହେଇଯିବ ଆମର option number A. Then next ଅଛି, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ତ ଅପସନ୍ ଅଛି ଦେଖନ୍ତୁ, 50, 51, 52 ନା 53। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟା କି 52 ଛାନ୍ଦ ବିଶିଷ୍ଟ ରଚନା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ତ ଅପସନ୍ ଅଛି ଦେଖନ୍ତୁ, ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ ନା ବିଦଗ୍ଧ ଚିନ୍ତାମଣି। ସୋ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି ରସପଞ୍ଚକ। ଦେନ୍ ନେକ୍ସଟ ଅଛି, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡେସ୍। କଣ ଏଇଟା? ଚୌପଦୀ, ଚଉତିଶା, କାବ୍ୟ ନା ଶବ୍ଦକୋଷ? ସୋ ଲାବଣ୍ୟବତୀ ଏକ କାବ୍ୟ। ସୋ ଅପସନ୍ ନମ୍ବର ସି ହେଇଯିବ ଆମର right answer. Then next question ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ତ ଅପସନ୍ ଅଛି ଦେଖନ୍ତୁ, ଗୀତାଭିଧାନ, ରସପଞ୍ଚକ, କଳା କୌତୁକ ନା ପ୍ରେମ ସୁଧାନିଧି। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି option number A is the right answer, means Gitabhidhan. Then next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ତ ଅପସନ୍ ଅଛି ଦେଖନ୍ତୁ, ଦ, ବ ନା ହ ନା ତାଲବେଶ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି ବ ବର୍ଣ୍ଣ ନିୟମରେ ରଚିତ। ଦେନ୍ ନେକ୍ସଟ ଅଛି, ବୈଦେହୀଶ ବିଳାସ କେଉଁ ପ୍ରକାରର କାବ୍ୟ? ତ ଅପସନ୍ ଅଛି ଦେଖନ୍ତୁ, କୃଷ୍ଣ କାବ୍ୟ, ଖଣ୍ଡ କାବ୍ୟ, ଗୀତି କାବ୍ୟ ନା ରାମ କାବ୍ୟ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟା କି ରାମ କାବ୍ୟ। ସୋ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ତ ଅପସନ୍ ଅଛି ରାମ ତାରକ ମନ୍ତ୍ର, ଶିବ ସହସ୍ର ନାମ, ହନୁମାନ ଚାଳିଶା ନା ଗାୟତ୍ରୀ ମନ୍ତ୍ର। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟା କି ରାମ ତାରକ ମନ୍ତ୍ର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ତ ଅପସନ୍ ଅଛି ଦେଖନ୍ତୁ, କବିବର ରାଧାନାଥ ନା ସ୍ୱଭାବ କବି ଗଙ୍ଗାଧର ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନା କବି ସୂର୍ଯ୍ୟ ବଳଦେବ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର ଅପସନ୍ ନମ୍ବର ସି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ତ ଅପସନ ଅଛି କବି ସମ୍ରାଟ, କବିବର, ବ୍ୟାସ କବି ନା ସ୍ୱଭାବ କବି। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ଉପେନ୍ଦ୍ର ଭଞ୍ଜଙ୍କର କୋଉ ଉପାଧିରେ ସେ ଭୂଷିତ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଏ, ଯୋଉଟା କି କବି ସମ୍ରାଟ। ଦେନ୍ ନେକ୍ସଟ ଅଛି, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ତ ଅପସନ ଅଛି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ନା ରାମଚନ୍ଦ୍ର। ସୋ ରାଇଟ୍ ଆନ୍ସର ହେଇଯିବ ଏଠି ରାଘବ ବୋଲି ରାମଚନ୍ଦ୍ରକୁ କୁହାଯାଇଛି। Option number D is the right answer. Then next question ଦେଖିବା। ନେକ୍ସଟ ଅଛି, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ତ ଅପସନ ଅଛି ଦେଖନ୍ତୁ, ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ, ଲଙ୍କା ଅଧିକାର କରିବାକୁ ନା ରାବଣ ସହିତ ମିତ୍ରତା କରିବାକୁ। ତ ରାମଚନ୍ଦ୍ର ଲଙ୍କା କାହିଁକି ଯାଇଥିଲେ? ତ ଅପସନ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟା କି ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଛି? ଜଳାଧିପତି କିଏ? ତ ଅପସନ ଅଛି ଦେଖନ୍ତୁ, ଇନ୍ଦ୍ର, ବରୁଣ, କୁବେର ନା ବ୍ରହ୍ମା। ତ ଜଳାଧିପତି ବୋଲି ଆମେ କାହାକୁ କହିଥାଉ? ଅପସନ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯୋଉଟା କି ଆମେ ବରୁଣକୁ କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ତ ଅପସନ ଅଛି ମାଟି, ଇଟା, ଡାଳପତ୍ର ନା ପର୍ବତ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି ପର୍ବତରେ ପୋତିବା ପାଇଁ ସ୍ଥିର କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ଅପସନ ଅଛି ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ରାମଚନ୍ଦ୍ରଙ୍କର ସୈନ୍ୟବଳ କମ ଥିଲା ବୋଲି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ନା ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ବାନରମାନେ ପକାଉଥିବା ପର୍ବତ ସମୁଦ୍ର କୂଳରେ ବୁଡ଼ି ଯାଉଥିବାରୁ, ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ସୋ ନେକ୍ସଟ କ୍ୱେଶ୍ଚନଟି ରହିଛି, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କଣ କଲେ? ତ ଅପସନ ଅଛି ଦେଖନ୍ତୁ, ଅନଶନ କରି କୁଶଶଯ୍ୟାରେ ଶୟନ କଲେ, ବରୁଣକୁ ଉପହାର ଦେଲେ, ସିନ୍ଧୁ ତୀରରେ ବସି କାନ୍ଦିଲେ ନା ହନୁମାନଙ୍କୁ ବରୁଣଙ୍କ ପାଖକୁ ପଠାଇଲେ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଏ, ଯୋଉଟା କି ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you, thank you for watching.